ମୁଇଁ ଚ୍ୟାନେଲ୍ ଖୋଲିଛେଁ ସମ୍ବଲପୁରୀ, ଆଉ ମୁଇଁ ପିନ୍ଧୁଛେଁ ଡ୍ରେସ୍, ପ୍ୟାଣ୍ଟ ସାର୍ଟ। ତ ସେଥିର୍ ଲାଗି ବୋଲି ବହୁତ ସାରା ବି କମେଣ୍ଟ ଆସେ। ତ ମୁଇଁ ଗୋଟେ କଥା କହିଦଉଛେଁ ଯେ ଦେଖ, ମୁଇଁ ଘରେ ରନ୍ଧାବଢ଼ା କରୁଥିସି, ଆଉ ମୁଇଁ ନେଇକେ ମୁଇଁ ସ୍କୁଲ ଟାଇମ୍କେ ଦେଖୁଥିସି ବାର ବାର, ମୋତେ ବାର ବାର ସ୍କୁଲ ଯିବା ଲାଗି ପଡ଼୍ସି। ତ ନେଇକେଁ ଶାଢ଼ୀ ପିନ୍ଧିକିରି ଯିବ ବୋଇଲେ ଯଦି ଗାଡ଼ିରୁ ଯଦି ପଡ଼ି ପୁଡ଼ା ବାଇଚାନ୍ସ ହେଲ ବୋଇଲେ, ଶାଢ଼ୀ ଯଦି ଟେକି ଟୁକା ହେଲା, କାଣା କରବ କହ? ତାପରେ ଇଆଡ଼େ ଶାଢ଼ୀ ପିନ୍ଧିଥିବ, ଅଣ୍ଟା ଦିଶୁଥିବା, ପିଠି ଦିଶୁଥିବା, ଇଆଡ଼େ ପେଟ୍ ଦିଶୁଥିବା। ତ ମୋର୍ ହଜବେଣ୍ଡକେ ସେଟା ବିଲକୁଲ ବି ପସନ୍ଦ ନାଇଁ। ତ ହେଥିର୍ଲାଗି ବୋଲିକିରି ମୁଇଁ ଡ୍ରେସ୍ ପିନ୍ଧସି। ଆଉ ମୋତେ ବି ଡ୍ରେସ୍ ପିନ୍ଧିଲେ ମୋତେ ବି ବୋଲେ ସାଟିସ୍ଫାଏ ଲାଗେ କି ହଁ ଚାଲ, ଏଇନାକି କିଛି ନାଇଁ, ଆରାମସେ, ଟେନସନ୍ ନାଇଁ, ଆରାମସେ ଚଲାବ ଗାଡ଼ି ଆଉ ଯିବ, ପଡ଼ି ପୁଡ଼ା ହେଲେ ବି ଟେନସନ୍ ନାଇଁ କି କିଛି ନାଇଁ। ଆଉ ଶାଢ଼ୀ ପିନ୍ଧୁଥିବ ବୋଲେ ଯେତେବେଳେ କେନ ଗାଡ଼ି ଅଟକିଥିବ ବୋଲେ ଦୁଇ ଆଡ଼େ ଗୋଡ଼ ଟେକିଥିବ ବୋଲେ ଶାଢ଼ୀ ଅଧା ଦିଶୁଥିବା, ଟେକି ହେଇଥିବା, ଇଆଡ଼େ ଅଣ୍ଟା ଦିଶୁଥିବା, ଇଆଡ଼େ ପଛପଟେ ପିଠି ଦିଶୁଥିବା। ତ ଏଇଟା ଭଲ୍ କାଁ? କେତେ ଜଣ ଆପଣମାନେ ମୋତେ ଟିକେ କହନ୍। ତ ମୋତେ ବାର ବାର ଗାଡ଼ିରେ ଯିବା ଲାଗି ପଡ଼୍ସି ବୋଲି ମୁଇଁ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧସି। ସେଟାକେ ବି କେତେ ଲୋକ୍କେ ନିକା ହଜମ ନାଇଁ ହୁଏ, କାଏଁ ଯେ କିଏ ଜାଣେ, ମୁଇଁ ନାଇଁ ଜାଣେ ଏତେ କଥା।